ଦୁଃଖିନୀ ମା'ଟିଏ ଭାଗ 2। ଏତିକି ଭାବୁ ଭାବୁ ହଠାତ୍ ଗାଁର ରାଜୁଦାଦାଙ୍କ ଘରୁ ଫୋନ୍ ଆସିଲା। ଆଉ ମୁଁ ହ୍ୟାଲୋ କହିଛି, ଆଉ ସେପଟୁ ରାଜୁଦାଦା କହିଲେ, ଆରେ ବାବୁ, ତୋ ମାଆକୁ କ୍ୟାନ୍ସର ହେଇଛି। ଡାକ୍ତରବାବୁ କହିଛନ୍ତି ସେ ଆଉ ବେଶୀ ଦିନ ବଞ୍ଚିବନି। ତୁ ଯେତେ ଶୀଘ୍ର ପାରୁଛୁ ଘରକୁ ଆସିଯା। ରାଜୁଦାଦାଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଆଉ ଅପେକ୍ଷା ନ କରି ବାହାରିଲି ପୋଲିସ ଷ୍ଟେସନକୁ। ସେଠି ସବୁ ଦେଇ ସାଇକେଲରେ କିଣିଲି ଆଉ ସାଙ୍ଗରେ କିଛି ଶୁଖିଲା ଖାଦ୍ୟ ଧରି ବାହାରିଲି ଗାଁ ଅଭିମୁଖେ। ଦୀର୍ଘ 2 ଦିନ ପରେ ମୁଁ ଗାଁରେ ପହଞ୍ଚିଲି, ଆଉ ସେଠି ଯାହା ଦେଖିଲି ମୁଁ ଆଉ ମୋ ଆଖିର ଲୁହକୁ ଆୟତ୍ତ କରିପାରିଲିନି। ମା ମୋର ଶେଯରୁ ଉଠି ପାରୁନଥାଏ ଆଉ ତା ପାଟି ବି ଫିଟୁ ନଥାଏ। ମୁଁ ତା ପାଖରେ ବସି ମା ମା ବୋଲି ଡାକିଲି। ବୋଧେ ସେ ମୋ ପାଟି ଶୁଣି ଚିହ୍ନି ପାରିଲା। ହଁ, କେମିତି ବା ଭୁଲି ପାରିବ, ସେ ମା ପରା। 10 ମାସ 10 ଦିନ ଗର୍ଭରେ ରଖିଥିଲା ମୋତେ। ଛୋଟରୁ ଆଜି ମୋତେ ଏତେ ବଡ଼ କରିଛି। ବାତ୍ସଲ୍ୟ ମମତାର ଭଣ୍ଡାର ପରା ମା। ମୋ ଡାକ ଶୁଣି ଆଖି ଖୋଲିବାକୁ ବହୁତ ଚେଷ୍ଟା କରୁଥାଏ ସେ, ହେଲେ ତା ଆଖି ଫିଟୁ ନଥାଏ। ଆଖି କୋଣରୁ ଦୁଇଧାର ଲୁହ ଗଡ଼ି ଆସିଲା ତାର। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମା ବୋଲି ଡାକି ତା ଛାତି ଉପରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦି ଉଠିଲି। ତା ହାତକୁ ଧରି ତାକୁ ଉଠେଇ ମୋ କୋଳରେ ଶୁଆଇ ଦେଲି। ମା ଆଖିରୁ ଲୁହ ଶୁଖୁ ନଥାଏ। ସତରେ ମୋ ମା ମୋତେ ପିଲାଦିନେ ଏମିତି ତା କୋଳରେ ଶୁଆଇ ଦିଏ ଆଉ କେତେ ଗପ ଶୁଣାଏ। ଆଉ ମୁଁ ଯଦି ଜିଦି କରେ ନ ଶୋଇବାକୁ ଦେଲେ ବ୍ରହ୍ମରାକ୍ଷସ ନାଁ କହିକି ଡରେଇ ଦିଏ, ଆଉ ମୁଁ ଚୁପଚାପ ମୋ ମା କୋଳରେ ଶୋଇଯାଏ। ସତରେ ସେ ପିଲାଦିନର ବ୍ରହ୍ମରାକ୍ଷସ ବୋଧେ କ୍ୟାନ୍ସର ରୋଗର ରୂପ ନେଇ ଆଜି ମୋ ମାଆକୁ ନେବା ପାଇଁ ଆସିଯାଇଛି। ହେଲେ ମୁଁ ତାକୁ ମୋ ମାଆକୁ ନେବା ପାଇଁ ଦେବିନି। ମୁଁ ମୋ ମାଆକୁ ସହରକୁ ନେଇଯିବି ଆଉ ବଡ଼ ଡାକ୍ତରଖାନାରେ ଭଲ ଡାକ୍ତରବାବୁଙ୍କୁ ଦେଖେଇବି, ଆଉ ମୋ ମା ଭଲ ହେଇଯିବ। ପୁଣି ଥରେ ମୋତେ ତା କୋଳରେ କାହାଣୀ ଶୁଣେଇ ଶୁଆଇ ଦେବ। ହେଲେ ଏବେ ଏଇ ଲକଡାଉନରେ ମୁଁ ମୋ ମାଆକୁ କେମିତି ସହରକୁ ନେବି? ମୋ ମୁଣ୍ଡରେ କିଛି ବୁଦ୍ଧି ଦିଶୁନାହିଁ। ଏମିତି ଭାବୁ ଭାବୁ ମୋ ହାତକୁ କିଏ ଧରିଲା ଭଳି ଲାଗିଲା, ଆଉ ମୁଁ ଦେଖିଲି ମୋ ମା ମୋ ହାତକୁ ଧରିଛି ଆଉ ପାଟି ଫିଟାଇବାକୁ ଚେଷ୍ଟା କରୁଛି। ମୁଁ ତାକୁ ଧରି ପକେଇ କହିଲି, ମା, ତୁ ବ୍ୟସ୍ତ ଜମା ହଅନି, ମୁଁ ତୋତେ ସହରକୁ ନେଇଯିବି, ତୁ ଭଲ ହେଇଯିବୁ। ମା ପୁରା କ୍ଷୀଣ ସ୍ୱରରେ କହିଲା, ବାପାରେ, ତୁ କୁଆଡ଼େ ଯିବା ଦରକାର ନାହିଁ, ମୁଁ ଆଉ ବଞ୍ଚିବିନି। ତୁ ମୋ ପାଖରେ ରହ, ତୋ କୋଳରେ ମୁଣ୍ଡ ରଖି ମୁଁ ଉପରକୁ ଚାଲିଯିବି। ହେଲେ ତୁ ମୋର ଗୋଟେ କଥା ରଖିବୁ, ମୁଁ ଯେତିକି ଦିନ ବଞ୍ଚିଛି ତା ଭିତରେ ତୁ ବାହା ହେଇକି ବୋହୂଟିଏ ଆଣେ, ତାହେଲେ ଯାଇକି ମୁଁ ଟିକେ ଶାନ୍ତିରେ ମରିପାରିବି। ଏକଥା ଶୁଣି ମୁଁ ସ୍ତବ୍ଧ ହେଇଗଲି। ଏ ଲକଡାଉନରେ ମୁଁ କେଉଁଠୁ ମୋ ମା ପାଇଁ ବୋହୂ ଖୋଜିବି? କିଏ ମୋତେ ଏବେ ବାହା ହେବ? ଏମିତି ଭାବି ଭାବି ମୁଁ ମୋ ମା ପାଖରୁ ଆସି ଔଷଧ ନେବା ପାଇଁ ବଜାରକୁ ଆସିଲି। ଔଷଧ କିଣି ଫେରିଲା ବେଳକୁ ରାସ୍ତାରେ ଦେଖିଲି ଜଣେ ମହିଳା ଗାଡ଼ି ଦୁର୍ଘଟଣାରେ ପଡ଼ିଛନ୍ତି ଆଉ ସାହାଯ୍ୟ କର, ସାହାଯ୍ୟ କର ବୋଲି ଚିଲାଉଛନ୍ତି। ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ ଉଠେଇଲି ଆଉ ଆମ୍ବୁଲାନ୍ସକୁ ଫୋନ୍ କଲି। କିନ୍ତୁ ସେପଟୁ ଉତ୍ତର ଆସିଲା କି ଆମେ ଆଉ ଜଣେ ରୋଗୀକୁ ନେବାକୁ ଆସିଛୁ, ପହଞ୍ଚିବାରେ ବିଳମ୍ବ ହେବ। ମୁଁ ତାଙ୍କୁ ଉଠେଇ ସାଇକେଲରେ ବସେଇ ଗଡ଼େଇ ଗଡ଼େଇ ଡାକ୍ତରଖାନା ନେଲି। ଡାକ୍ତର ଦେଖି କହିଲେ କି ତାଙ୍କ ମସ୍ତିଷ୍କରେ ଆଘାତ ଲାଗିଛି, ସେ ଆଉ ବଞ୍ଚିବେନି, ଆପଣ ତାଙ୍କ ଘର ଲୋକଙ୍କୁ ଡାକନ୍ତୁ। ମୁଁ ତାଙ୍କୁ ତାଙ୍କ ପରିବାର ବିଷୟରେ ପଚାରିବାରୁ ସେ କହିଲେ କି ମୋର କେହି ନାହାନ୍ତି, ଘରେ କେବଳ ମୋର ବଢ଼ିଲା ଝିଅଟି ଅଛି। ତାଙ୍କ ପାଖରୁ ତାଙ୍କ ଘର ଠିକଣା ଆଣି ତାଙ୍କ ଝିଅ ପାଖକୁ ଖବର ପଠେଇଲି ଆଉ ସେଠି ଅପେକ୍ଷା କରିଲି ତାଙ୍କ ଝିଅ ଆସିବା ପର୍ଯ୍ୟନ୍ତ। ହଠାତ୍ ମହିଳା ଜଣକ ମୋତେ ଡାକିଲେ ଆଉ ତାଙ୍କ ମୁଣ୍ଡ ଉପରେ ମୋ ହାତ ରଖି କହିଲେ କି।